ବନ୍ଦ ପ୍ରସଙ୍ଗରେ ବିଧାନସଭା ହୁଲୁସ୍ତୁଲ, ଧୋଇଗଲା ଆଜିର ଅଧିବେଶନ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପ୍ରତିବାଦରେ କଂଗ୍ରେସ ଓ ବିଜେପିର ହୋହଲ୍ଲା ଏବଂ ନାରାବାଜି ଯୋଗୁଁ ବାଚସ୍ପତିଙ୍କୁ ଗୃହକୁ 8 ଥର ମୁଲତବୀ କରିବାକୁ ପଡ଼ିଛି ଏବଂ ଶେଷରେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି ଯେ ଆସନ୍ତାକାଲି ପୁଣି ଏହି ପ୍ରସଙ୍ଗରେ ହେବ ଆଲୋଚନା। ନିଷ୍ପତ୍ତି ପ୍ରତ୍ୟାହାର ନ କରି ଆଲୋଚନା କରାଗଲେ ଆତ୍ମହତ୍ୟା ପାଇଁ ଧମକ ଦେଇଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେପଟେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଗୁଣାତ୍ମକ ଶିକ୍ଷା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ରହିଛି ଆଜିର ପ୍ରାଇମ୍ ଡିବେଟ୍ ସ୍କୁଲ ବନ୍ଦ ରାଜନୀତି। ତେବେ 20ରୁ କମ୍ ପିଲା ଥିବା ସ୍କୁଲକୁ ବନ୍ଦ କରିଦିଆଯିବ ଏବଂ ମିଶାଇ ଦିଆଯିବ ପାଖ ସ୍କୁଲରେ। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ପରେ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ନେଇ ଶନିବାର ହୁଲୁସ୍ତୁଲ ହୋଇଛି ବିଧାନସଭା। ଉଭୟ ପୂର୍ବାହ୍ନ ଏବଂ ଅପରାହ୍ନ ଅଧିବେଶନରେ ପ୍ରବଳ ହୋହଲ୍ଲା, ନାରାବାଜି କରିଛନ୍ତି ଦୁଇ ବିରୋଧୀ ବିଜେପି ଏବଂ କଂଗ୍ରେସ। ସ୍ଥିତି ଏମିତି ହୋଇଛି ଯେ ଗୃହକୁ ଆଠ ଆଠ ଥର ମୁଲତବୀ କରିଛନ୍ତି ବାଚସ୍ପତି। ତେବେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଗୃହରେ ହଙ୍ଗାମା କରିଛନ୍ତି। ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର ନ କରି ଆଲୋଚନା କରାଗଲେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି ତାରା। ସେପଟରେ ବିଜେପି ମଧ୍ୟ ଅଭିଯୋଗ କରିଛି, ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ସେ ନିଷ୍ପତ୍ତି ଦ୍ୱାରା ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିବ, ତା ସହ କେବିକେ ଏବଂ ପାହାଡ଼ିଆ ଅଞ୍ଚଳରେ ଶିକ୍ଷାଦାନରୁ ବଞ୍ଚିତ ହେବେ ହଜାର ହଜାର ଛାତ୍ରଛାତ୍ରୀ ଏବଂ ସରକାର ନିଷ୍ପତ୍ତିର ପୁନର୍ବିଚାର କରିବା ନେଇ ବିଜେପି ବି ଦାବି କରିଛି। ତେବେ ଆଜି ଯେହେତୁ ଆଠ ଆଠ ଥର ଗୃହ ମୁଲତବୀ ହୋଇସାରିଛି ଏବଂ ସର୍ବଦଳୀୟ ବୈଠକରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ, ତେବେ ଆସନ୍ତାକାଲି ରବିବାର ଆଲୋଚନା ହେବାର ଅଛି। ତା ପରବର୍ତ୍ତୀ ସମୟରେ ହିଁ କିଛି ନିଷ୍କର୍ଷ କିମ୍ବା ନିଷ୍ପତ୍ତି ନେଇ ସଠିକ ଭାବରେ କହିହେବ। କିନ୍ତୁ ଗୃହ ବାହାରେ ଯାହା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ପିଲାଙ୍କୁ ହଇରାଣ କରିବା ନୁହେଁ, ବରଂ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ସରକାରଙ୍କ ଲକ୍ଷ୍ୟ। ଏବଂ ଯେଉଁ 14,000 କଥା କୁହାଯାଉଛି, ବିରୋଧୀମାନେ ଯେଉଁ ଅଭିଯୋଗ କରିଛନ୍ତି 14,000 ସ୍କୁଲ ମିଶିଯିବ ପାଖ ସ୍କୁଲ ସହ, ଯେଉଁଠାରେ କି 20ରୁ କମ୍ ପିଲା ଅଛନ୍ତି, ତାହା ନୁହେଁ। ଉଭୟ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲକୁ ମିଶାଇ ମୋଟ 7772 ସ୍କୁଲ ବନ୍ଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଏହାଦ୍ୱାରା ଯେମିତି କୌଣସି ପିଲା ପାଠପଢ଼ାରୁ ବଞ୍ଚିତ ନ ହେବେ, ତା ଉପରେ ମଧ୍ୟ ନଜର ରଖାଯାଇଛି। ଏ ସମ୍ପର୍କିତ ରହିଛି ଆଜି ଆମର ପ୍ରାଇମ୍ ଡିବେଟ୍। ତେବେ ପ୍ରାଇମ୍ ଡିବେଟ୍କୁ ଆରମ୍ଭ କରିବା। ଅତିଥିମାନେ ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଦୁର୍ଗା ପ୍ରସାଦ ସାମନ୍ତରାୟ, ବିଜେପି ମୁଖପାତ୍ର ଅଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ କଂଗ୍ରେସ ମୁଖପାତ୍ର ଅଛନ୍ତି ରଜନୀ କୁମାର ମହାନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଟିକେ ରଜନୀ ବାବୁ, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନାକୁ। ବର୍ତ୍ତମାନ ସ୍କୁଲ ବନ୍ଦ ପ୍ରସଙ୍ଗରେ ଗୃହ ଭିତର କଥା କୁହନ୍ତୁ, ଗୃହ ବାହାର କଥା କୁହନ୍ତୁ, ସବୁଆଡେ ହୁଲସ୍ଥୁଲ ଏବଂ ଆଜିର ଯୋଉ ସ୍ଥିତି ଗୃହ ଭିତରର, ଆଠ ଆଠ ଥର ମୁଲତବୀ କରିବାକୁ ପଡିଛି ଗୃହକୁ ଏବଂ ଆପଣଙ୍କ ବିଧାୟକ ତ ରୋକଠୋକ କହିଦେଇଛନ୍ତି, ଆତ୍ମହତ୍ୟା ଧମକ ମଧ୍ୟ ଦେଇସାରିଛନ୍ତି, ପୋଡିୟମ ପାଖରେ ଯାଇ ମୁଣ୍ଡ ପିଟିକି କହିସାରିଛନ୍ତି ମଧ୍ୟ ତାରାପ୍ରସାଦ ବାହିନୀପତି। କଣ ସମସ୍ୟା ହେବ କହିଲେ ଏ ମିଶ୍ରଣ ଫଳରେ?
ପ୍ରଥମ କଥା ବନ୍ଦିତା ମ୍ୟାଡ଼ାମ, ଆପଣଙ୍କୁ ମୁଁ ଜାଣି ଆପଣଙ୍କ କହିବା ପାଇଁ ଚାହୁଁଛି, ପ୍ରଥମେ 21 ବର୍ଷର କଣ୍ଟିନ୍ୟୁଅସଲି ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପଞ୍ଚମ ଥର ମଧ୍ୟ ନିର୍ବାଚନରେ ଜିତିଲେ ଏବଂ ଓଡ଼ିଶାବାସୀ ତାଙ୍କୁ ଏ ଆଶୀର୍ବାଦ ମଧ୍ୟ କଲେ। କିନ୍ତୁ ପ୍ରଥମ କଥା ହେଉଛି, ସିଏ ଯୋଉ କଥାଟି କହନ୍ତି ତାଙ୍କ ସ୍ୱପ୍ନର ଓଡ଼ିଶା ସଶକ୍ତ ଓଡ଼ିଶା, ଓଡ଼ିଶା ସଶକ୍ତ କେମିତି ହେବ? କଥାରେ ନା ଟଙ୍କିକିଆ ଚାଉଳରେ ନା 5000 ଟଙ୍କା ଦେଇ ଭୋଟ କିଣିଲେ? ସଶକ୍ତ ଗୋଟେ ଜାତି ହେଇପାରିବ, ଗୋଟେ ରାଷ୍ଟ୍ର ହେଇପାରିବ କେବଳ ତାର ମାନବ ସମ୍ବଳର ବିକାଶରେ। ଯଦି ରାଜ୍ୟର ସ୍କୁଲ ଗୁଡ଼ିକ ଆମେ ବନ୍ଦ କରିଦବୁ, ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼େଇ ଦବୁ, ରାଜ୍ୟର ଶିକ୍ଷା ବ୍ୟବସ୍ଥା କହିଲେ ସ୍କୁଲ ଠାରୁ ଆରମ୍ଭ କରି ୟୁନିଭର୍ସିଟି ପାଖରୁ ଆରମ୍ଭ କରି ଟେକ୍ନିକାଲ ଏଜୁକେସନ ପର୍ଯ୍ୟନ୍ତ ଯଦି ଶିକ୍ଷକ ନିଯୁକ୍ତି କରିବୁ ନାହିଁ, ତାହେଲେ ସେ ରାଜ୍ୟର ଭବିଷ୍ୟତ କୁଆଡ଼େ? ସେ ରାଜ୍ୟର ଭବିଷ୍ୟତ ହଉଛି ଅନ୍ଧକାରମୟ।
ତାହେଲେ ରଜନୀ ବାବୁ, ଗୋଟେ କଥା କୁହନ୍ତୁ, ଠିକ ଅଛି, ଆପଣମାନେ ଯୁକ୍ତି କରୁଛନ୍ତି, ଏଥିରେ ଦୁଇ ମତ ହେବାର ନାହିଁ, କିନ୍ତୁ ଆଉ ଗୋଟେ କଥା ମଧ୍ୟ ରହୁଛି, ଯେଉଁ ସବୁ ରଜନୀ ବାବୁ, ମୁଁ କହି ରଖୁଛି, ଯେଉଁ ସବୁ ସ୍ଥାନରେ ବର୍ତ୍ତମାନ ସ୍କୁଲ ଅଛି ଯେଉଁଠାରେ 20ରୁ କମ୍ ପିଲା ହେଉଛନ୍ତି, ସେଠାରେ ତ ଗଭର୍ଣ୍ଣମେଣ୍ଟ ସବୁ ପ୍ରକାର ବ୍ୟବସ୍ଥା କରିଛି, ଟିଚର ମଧ୍ୟ ଅଛନ୍ତି।
ଯୁକ୍ତି ନୁହେଁ, ଟିକେ ଆପଣ ଶୁଣିବା ପାଇଁ ଆପଣଙ୍କ ପାଖରେ ଧୈର୍ଯ୍ୟ ବୋଧେ ନାହିଁ।
ହଁ, କିଛି କମ୍ ସଂଖ୍ୟାରେ ଟିଚର ଅଛି ହେଇପାରନ୍ତି, କିନ୍ତୁ ପିଲା ସଂଖ୍ୟା ଯଦି କମ୍ ରହୁଛନ୍ତି, ତାକୁ ଅନ୍ୟ ସ୍ଥାନରେ ମିଶ୍ରଣ କରାଗଲେ ଅସୁବିଧା କଣ ରହିବ? ସେଠାରେ ବି ତ ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା ସବୁ ସରକାରଙ୍କ ତରଫରୁ କରାଯାଉଛି।
ବନ୍ଦିତା ମ୍ୟାଡାମ, ଆଉ ଥରେ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, right to education is a fundamental right ଏବଂ ରାଇଟ୍ ଟୁ ଏଜୁକେସନ ଆକ୍ଟ ଉପା ସରକାରଙ୍କ ସମୟରେ 2009 ମସିହା ଅଗଷ୍ଟ ମାସ 4 ତାରିଖ ଦିନ ଇଏ ପାର୍ଲାମେଣ୍ଟରେ ପାସ୍ ହେଇଥିଲା, ଆଇନରେ ପରିଣତ ହେଲା। ତାପରେ 2010 1 ଏପ୍ରିଲ 1ରୁ 1 ଏପ୍ରିଲରୁ ଏହା Right to education under Article 21 sub clause A ଅନୁସାରେ ମୋର ଶିକ୍ଷା ମୋର ଅଧିକାର, ମୁଁ ଶିକ୍ଷିତ ହେବି, ଏହା ରାଜ୍ୟର ସରକାରଙ୍କର ଦାୟିତ୍ୱ। ମୋ ରାଜ୍ୟ ସରକାର ସେ ସ୍କୁଲରେ 20 ଜଣ ଛାତ୍ରଛାତ୍ରୀ ହେଲେ, ପ୍ରଥମ କଥା ହେଲେ ସେ ସ୍କୁଲରେ ଅଧିକ ଛାତ୍ରଛାତ୍ରୀ କାହିଁକି ହେଲେ ନାହିଁ, ଏହା ମଧ୍ୟ ମୌଳିକ ପ୍ରଶ୍ନ। କାରଣ ସେ ସ୍କୁଲର ଶିକ୍ଷକ ନାହାନ୍ତି। ଖାଲି ଆପଣ ଗୋଟେ ସ୍କୁଲ ଖୋଲିଦେବେ, ଯଦି ଶିକ୍ଷକ ରଖିବେ ନାହିଁ ଏବଂ ସେ ଶିକ୍ଷକ ମଧ୍ୟ କ୍ୱାଲିଟି ଏଜୁକେସନ୍ ଦେବାରେ ଯଦି ଅସଫଳ ରହେ, ଆପଣ ଯଦି କେବଳ ମଧ୍ୟାହ୍ନ ଭୋଜନ ଦେବେ, ଅଣ୍ଡା ଦେବେ, ତାହେଲେ ହୁଏତ କିଛି ଦିନ ପାଇଁ ପିଲାମାନେ ଆସିବେ, କିନ୍ତୁ ସବୁଦିନ ପାଇଁ କୌଣସି ଗାର୍ଡ଼ିଅନ୍ ପଠେଇବେ ନାହିଁ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ରାଜ୍ୟରେ ଯେତେବେଳେ ସରକାର ମାଳ ମାଳ ପ୍ରାଇଭେଟ ସ୍କୁଲ ପାଇଁ ଏନ୍ଓସି ଦେଇପାରୁଛନ୍ତି ଏବଂ ସେଠି ମାଳ ମାଳ ପିଲା ହେଇପାରୁଛନ୍ତି, କାହିଁକି ଓଡ଼ିଶା ସରକାରଙ୍କ ସ୍କୁଲରେ ଛାତ୍ରଛାତ୍ରୀ ଉପସ୍ଥାପନ କମ୍ ଏବଂ 20 ଜଣ ପିଲା? ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି, ଏ କଥା ସରକାର କୈଫତ ଦେବା କଥା, ଏ କଥାଟି ସରକାର କୈଫତ ଦେବା କଥା। 2000ରୁ 2021 ମସିହା ଭିତରେ ଏବେ ସୁଦ୍ଧା ପ୍ରତ୍ୟେକ ସ୍କୁଲରେ ଜଣେ ମହିଳା ଶିକ୍ଷୟିତ୍ରୀ ନାହାନ୍ତି ଏବଂ ସବୁଠାରୁ ଅଧିକ ଯଦି ଆପଣ ଗ୍ରାମାଞ୍ଚଳର ସ୍କୁଲମାନଙ୍କୁ ଯିବେ, ତାର ରେଟ୍ ପରସେଣ୍ଟେଜ ୱାଇଜ୍ ବର୍ତ୍ତମାନ 62.02%, ଅର୍ଥାତ୍ ମହିଳା ଶିକ୍ଷୟିତ୍ରୀ ନାହାନ୍ତି। ଏ ରାଜ୍ୟର ସରକାର ଶିକ୍ଷା ସହାୟିକା, ଶିକ୍ଷାକର୍ମୀ ଏବଂ ଏଇଭଳି କିଛି ଶିକ୍ଷକଙ୍କୁ ନିଯୁକ୍ତି କଲେ।
ଠିକ ଅଛି ରଜନୀ ବାବୁ, ଆପଣ ଯେଉଁ ଅଭିଯୋଗ ସବୁ ରଖୁଛନ୍ତି ସେ ସବୁ ଅଭିଯୋଗର ଉତ୍ତର ରଖିବା।
ଟିକେ ମୁଁ ଅଭିଯୋଗ କରୁନାହିଁ।
ଦଳ ତରଫରୁ ଯେଉଁ ସବୁ ବିରୋଧର ଯେଉଁ ମାଧ୍ୟମ କରାଯାଇଛି, ଯେଉଁ ସବୁ ପନ୍ଥା ଆପଣା ଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ, ସେ ସବୁର ଉତ୍ତର ଆମେ ଖୋଜିବା ବିଜେଡି ମୁଖପାତ୍ରଙ୍କ ଠାରୁ। କିନ୍ତୁ ପ୍ରଥମେ ବିରଞ୍ଚି ବାବୁ, ଆପଣଙ୍କ ଟିକେ ରିଆକ୍ସନ ନେଇଯିବି। ଆପଣ କଣ କହୁଛନ୍ତି, ଆପଣଙ୍କ ଦଳ ତରଫରୁ କଣ ଯୁକ୍ତି ଦର୍ଶାଯାଉଛି, ବର୍ତ୍ତମାନ ରାଜ୍ୟ ସରକାର କଣ ଷ୍ଟେପ ଗ୍ରହଣ କରିବା ଉଚିତ?
ଦେଖନ୍ତୁ, କଥା ହେଉଛି ଆଜି ଏ ରାଜ୍ୟ ସରକାରଙ୍କ ଅମଳରେ ଗୋଟେ ପ୍ରକାର ଶିକ୍ଷାର ଯେଉଁ ପ୍ରକାର ମାନ ରହିବା କଥା, ମାନ ଆଜି ଭୁଷୁଡ଼ି ପଡ଼ିଛି। ଆପଣ ଯଦି ଦେଖିବେ, ଗୋଟେ ସମୟରେ ବିଦ୍ୟାଳୟ ଖୋଲା ଯାଇଥିଲା କାରଣ ଛାତ୍ର ହେଉଥିଲେ ସେ ଜାଗାରେ।
ହୁଁ
ଆଜି ଶିକ୍ଷାର ମାନ ଭୁଷୁଡ଼ି ପଡ଼ିବା କାରଣରୁ ପ୍ରତି ଗାଁରେ, ପ୍ରତି ଅଞ୍ଚଳରେ, ବିଭିନ୍ନ ଜାଗାରେ ବେସରକାରୀ ସ୍କୁଲ ମଧ୍ୟ ଖୋଲିବା ଆରମ୍ଭ ହୋଇଛି।
ହୁଁ
ଆପଣ ଦେଖନ୍ତୁ, ବେସରକାରୀ ସ୍କୁଲ ବିଦ୍ୟାଳୟ ମାନଙ୍କରେ ଯେତିକି ଭିତ୍ତିଭୂମି ରହିବା କଥା ସେତିକି ଭିତ୍ତିଭୂମି ନାହିଁ, କିନ୍ତୁ ରାଜ୍ୟ ସରକାର ତାଙ୍କୁ ଯେଉଁ ପ୍ରକାର ଭାବରେ ପରମିସନ୍ ଦେବା କଥା ପରମିସନ୍ ଦେଉଛନ୍ତି।
ହୁଁ
କିନ୍ତୁ ସରକାରୀ ବିଦ୍ୟାଳୟରେ ଭିତ୍ତିଭୂମି ଅଛି, କିନ୍ତୁ ସେ ଜାଗାରେ ପିଲା ହେଉନାହାନ୍ତି। ଅନେକ ଜାଗାରେ ଭିତ୍ତିଭୂମି, ଘର, ବିଦ୍ୟାଳୟ ମାନେ ଘର, ଖେଳ ପଡ଼ିଆ ଏସବୁ ଥିଲା ପରେ ମଧ୍ୟ ଶିକ୍ଷକ ଆଜି ମଧ୍ୟ କମି ଅଛି। ଆଜି ମଧ୍ୟ ଶିକ୍ଷା ବିଭାଗରେ 44,000 ପଦବୀ ବର୍ତ୍ତମାନ ଖାଲି ଅଛି ଶିକ୍ଷା ବିଭାଗରେ।
ହୁଁ ହୁଁ
ଯଦି ଆଉ ଗୋଟେ କଥା ମଧ୍ୟ ଦେଖିବା, ଯେଉଁ କଥା ପ୍ରାଇଭେଟ ବିଦ୍ୟାଳୟମାନଙ୍କ କଥା, ଯେଉଁ ହିସାବରେ ଇନଫ୍ରାଷ୍ଟ୍ରକ୍ଚର ନଥିଲା ପରେ ମଧ୍ୟ ସେଠି ଶିକ୍ଷାର ମାନ ଅଧିକ ରହୁଛି, ପଢ଼ାପଢ଼ି ଅଧିକ ହେଉଛି, ତେଣୁ ପିଲା ସେ ଜାଗାରେ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ବିଦ୍ୟାଳୟକୁ ଯାଉନାହାନ୍ତି।
ହୁଁ
ଯେଉଁ ଗଭର୍ଣ୍ଣମେଣ୍ଟ ବିଦ୍ୟାଳୟ ଗୋଟେ ସମୟରେ ନାଁ କରିଥିଲା, ଏଇ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ହେଉ କିମ୍ବା ରେଭେନ୍ସା କଲେଜିଏଟ୍ ସ୍କୁଲ ହେଉ କି ବିଭିନ୍ନ ଜିଲ୍ଲା ସ୍କୁଲ ମାନଙ୍କର ହେଉ, ଆଜି ସେ ଜାଗାର ପରିସ୍ଥିତି କ'ଣ?
ହୁଁ
ମେଟ୍ରିକ ପରୀକ୍ଷା ଯେତେବେଳେ ରେଜଲ୍ଟ ବାହାରୁଛି, ସେମାନଙ୍କର ସ୍ଥିତି କେଉଁ ଜାଗାରେ ପହଞ୍ଚି ସମସ୍ତେ ଦେଖୁଛୁ। ଆଜି ଏକଥା ମଧ୍ୟ ଦେଖିଛୁ, ଗତ ବର୍ଷ ଯେତେବେଳେ ମେଟ୍ରିକ ପରୀକ୍ଷା ଆମେ ଦେଲୁ, ସେତେବେଳେ 209 ବିଦ୍ୟାଳୟ ଏ ପ୍ରକାର ରହିଲା ଯେଉଁଠି ଶୂନ ରହିଲା ସଂଖ୍ୟା।
ହୁଁ
ତେଣୁ ଏ କଥାକୁ ମଧ୍ୟ ରାଜ୍ୟ ସରକାର ଯେତିକି ଚିନ୍ତା କରିବା କଥା କରୁନାହାନ୍ତି। ଆଉ ଗୋଟେ ପରିସଂଖ୍ୟାନରୁ ମଧ୍ୟ ଜଣାଯାଇଛି ଯେ ରାଜ୍ୟରେ ପ୍ରତିବର୍ଷ 11 ଲକ୍ଷ ପିଲା ପ୍ରଥମ ଶ୍ରେଣୀରେ ନାମ ଲେଖାଉଛନ୍ତି, କିନ୍ତୁ ଯେତେବେଳେ ମେଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି, ସେ ଓଡ଼ିଶା ବୋର୍ଡ଼ ହଉ କି ICSE ହଉ କିମ୍ବା CBSE, ଟୋଟାଲ ମିଶାଇଲେ ପାଖାପାଖି 5 ଲକ୍ଷ।
ହୁଁ ହୁଁ ହୁଁ
ତ ଆଜି ମଧ୍ୟ 60% ପିଲା ଯେଉଁମାନେ ଅଧାରୁ ପାଠ ଛାଡ଼ୁଛନ୍ତି। କିନ୍ତୁ ଆମେ କହୁଛୁ ଶିକ୍ଷାର ଅଧିକାର ଯେଉଁ ଆଇନ କରାଯାଇଛି, ସେ ଆଧାରରେ 6ରୁ 14 ବର୍ଷ ପର୍ଯ୍ୟନ୍ତ ଆମେ ବାଧ୍ୟତାମୂଳକ ଶିକ୍ଷା କରୁଛୁ।
ହୁଁ ହୁଁ
ତାପରେ ମଧ୍ୟ ଆମେ ତାଙ୍କୁ ପାଠ ପଢ଼ିବାର ସୁଯୋଗ ଦେଇପାରୁନାହୁଁ। ପାଠ ପଢ଼ିବାର ଯେଉଁ ପ୍ରକାର ଭିତ୍ତିଭୂମି ଦେବା କଥା, ଯେଉଁ ପ୍ରକାର ତାଙ୍କ ପାଖରେ ବାତାବରଣ ବନେଇବା କଥା,
ଡ୍ରପ୍ ଆଉଟ୍ ସଂଖ୍ୟା ବଢୁଛି ଆପଣ କହୁଛନ୍ତି।
କରିପାରୁନାହୁଁ।
ହୁଁ
ତେଣୁ କୌଣସି ନା କୌଣସି ଜାଗାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ଫେଲ୍ ହେଇଛନ୍ତି।
ହୁଁ
ଆଜି ଯେତେବେଳେ ଫେଲ୍ ହେଇଛନ୍ତି, ତାର ମାନେ ଯେମିତି କଥାରେ ଅଛି, ତାର ଯେଉଁ ନଡ଼ିଆ ଅଛି ଏଇ ଛାତ୍ରଛାତ୍ରୀଙ୍କ ମୁଣ୍ଡରେ ବର୍ତ୍ତମାନ ଭାଙ୍ଗିବା ପାଇଁ ଯାଉଛନ୍ତି।
ହୁଁ
ସେମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପରେ ଧୂଳିସାତ କରିବା ପାଇଁ ଯାଉଛନ୍ତି। ଯଦି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଏ ପ୍ରକାର ଭାବରେ ବିପର୍ଯ୍ୟସ୍ତ ହୁଏ, ତାହେଲେ ଭବିଷ୍ୟତ ପିଢ଼ି ଓଡ଼ିଶାର କୋଉ ପ୍ରକାର ଭାବରେ ନିର୍ମାଣ ହେବେ, କୋଉ ପ୍ରକାର ଭାବରେ କାହାକୁ ନେଇକରି ଓଡ଼ିଶା।
ଠିକ ଅଛି ବିରଞ୍ଚି ବାବୁ, ବର୍ତ୍ତମାନ ଉତ୍ତର ଖୋଜିବା। ବିଜେଡି ମୁଖପାତ୍ର ଦୁର୍ଗା ପ୍ରସାଦ ବାବୁ, ଆପଣ ଟିକେ କୁହନ୍ତୁ, ଯେଉଁ ସବୁ ଅଭିଯୋଗ ଆପଣ ତ ଶୁଣିଛନ୍ତି ଏବଂ ଆଜି ଯେଉଁ ଗୃହରେ ପ୍ରତିବାଦ ଏବଂ ହୋହାଲ୍ଲା ଆମେ ମଧ୍ୟ ସମସ୍ତେ ଦେଖିଛୁ, କେବିକେ ପାହାଡ଼ିଆ ଅଞ୍ଚଳର ଯଦି କଥା କହିବା, ନର୍ମାଲ ଯଦି ଆପଣ ଯେକୌଣସି ଅଞ୍ଚଳ କଥା କହିବେ, ତାହେଲେ ପିଲାମାନେ ହୁଏତ ଅସୁବିଧାର ସମ୍ମୁଖୀନ ନ ହୋଇପାରନ୍ତି ଏମିତି ମିଶ୍ରଣ ଫଳରେ। କିନ୍ତୁ ପାହାଡ଼ିଆ ଅଞ୍ଚଳରେ ଯେଉଁ ପିଲାମାନେ ରେଗୁଲାର ତାଙ୍କର ଡେ ଟୁ ଡେ ଲାଇଫରେ ସେମାନେ 2ରୁ 3 କିଲୋମିଟର ଯାଉଛନ୍ତି ଚାଲି ଚାଲି, ଦୁର୍ଗମ ଅଞ୍ଚଳ ଦେଇ ଯାଉଛନ୍ତି, ଯଦି ପାଖ ଅନ୍ୟ କେଉଁ ଜାଗାକୁ ସେମାନଙ୍କର ସ୍କୁଲ ଟ୍ରାନ୍ସଫର ହୋଇଯାଏ କିମ୍ବା ସ୍କୁଲ ସେମାନଙ୍କର ମର୍ଜ ହୋଇଯାଏ ଅନ୍ୟ କେଉଁ ସ୍କୁଲ ସହ, ସେଠାକୁ ଯିବେ? ଅଭିଭାବକମାନେ ଅନୁମତି ଦେବେ ସେମାନଙ୍କୁ?
ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 2000 ମସିହାରୁ ସରକାର ଆସିବା ଠାରୁ ଗୁଣାତ୍ମକ ଶିକ୍ଷା ପିଲାମାନଙ୍କୁ ଦେବା ପାଇଁ ବଦ୍ଧପରିକର। ଆଜି ଆପଣ 20 ବର୍ଷ ଭିତରେ ଶିକ୍ଷାର ବିକାଶ ପାଇଁ ଏବଂ ନୂତନ ସ୍କୁଲ ଖୋଲିବାଠୁ ଆରମ୍ଭ କରି ଭିତ୍ତିପ୍ରସ୍ତର ସ୍ଥାପନଠୁ ଆରମ୍ଭ କରି ପିଲାମାନଙ୍କୁ ପାଠ ପଢ଼ିବା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପର୍ଯ୍ୟନ୍ତ ସବୁ ସ୍ତରରେ ସରକାର ସଫଳତାର ସହ ଅନେକ କାର୍ଯ୍ୟ କରିଛନ୍ତି। ବିରୋଧୀମାନେ ଯେଉଁ କଥା କହୁଛନ୍ତି ଠିକ୍ କହିବେ, ସେମାନେ ତାଙ୍କର କହିବାର ଆବଶ୍ୟକତା ଅଛି କହୁଛନ୍ତି। କିନ୍ତୁ ଆଜିର ପ୍ରସଙ୍ଗରେ ମୁଁ ଗୋଟିଏ କଥା ରଖିବି, ସାରା ଭାରତବର୍ଷରେ ଶିକ୍ଷାର ବିକାଶ ଏବଂ ଗୁଣାତ୍ମକ ଶିକ୍ଷା ବିକାଶ ଏବଂ ଶିକ୍ଷାର ଭିତ୍ତିପ୍ରସ୍ତର ପାଇଁ ଓଡ଼ିଶା ରାଜ୍ୟ ସରକାର ଯାହା କରିଛନ୍ତି ଅନ୍ୟ ରାଜ୍ୟ ତୁଳନାରେ ବହୁତ ଅଧିକ କରିଛନ୍ତି।
ଠିକ ଅଛି, ବର୍ତ୍ତମାନ ଯେଉଁ କଥା ଆପଣ କହୁଛନ୍ତି ଦୁର୍ଗା ପ୍ରସାଦ ବାବୁ, ବର୍ତ୍ତମାନ 7000ରୁ ଅଧିକ ସ୍କୁଲକୁ ମର୍ଜ କରିବା କଥା କୁହାଯାଉଛି ପାଖ ସ୍କୁଲ ସହ।
ଏବଂ କରୁଛନ୍ତି ମଧ୍ୟ। ଏବଂ ଗୋଟିଏ କଥା
ଯଦି 7000ରୁ ଅଧିକ ସ୍କୁଲ ମର୍ଜ ହେବ, ସେଠାରେ ଯେତେ ଜଣ ବି ପିଲା ରହୁଛନ୍ତି ସମସ୍ତେ କଣ ପାଖ ସ୍କୁଲକୁ ଯିବେ? ଡ୍ରପ୍ ଆଉଟ୍ ସଂଖ୍ୟା ତ ବଢିବ, ସେ କ୍ଷେତ୍ରରେ କଣ କରିବେ ରାଜ୍ୟ ସରକାର?
ରାଜ୍ୟ ସରକାର ଏଇ ଯେଉଁ ସ୍କୁଲ ମ୍ୟାଟରରେ ଗୋଟେ ସର୍କୁଲାର ପଠେଇଛନ୍ତି, ଯେଉଁଟାକି ସେମାନେ ଦେଖିବେ ବିଭିନ୍ନ ପ୍ରକାର ଜିଲ୍ଲାମାନଙ୍କରେ କେଉଁ କେଉଁ ସ୍ଥିତି ଅଛି, ଲୋକମାନଙ୍କ ସହିତ, ଶିକ୍ଷାବିତ୍ମାନଙ୍କ ସହିତ ଏବଂ ପିଲାମାନଙ୍କର ଅଭିଭାବକମାନଙ୍କ ସହିତ, ସମସ୍ତଙ୍କ ସହିତ ପ୍ରଶାସନ ସ୍ତରରେ ଆଲୋଚନା କରି ସେ ନିଷ୍ପତ୍ତି ନେବେ ଯେ ଆଗକୁ କ'ଣ କରାଯାଇପାରିବ। କାରଣ ଗୁଣାତ୍ମକ ଶିକ୍ଷା ପାଇଁ ଏବଂ ପିଲାର ଶିକ୍ଷାର ବିକାଶ ପାଇଁ ଯେମିତି ଗୋଟିଏ ପିଲା ସ୍କୁଲ ନ ଯାଇ ଘରେ ରହିଯାଉ, ସରକାର ସେ କଥା ଚିନ୍ତା କରୁଛନ୍ତି। ସେଇ ଦୃଷ୍ଟିକୋଣରୁ ସରକାର ବିଚାର ବିମର୍ଶ କରୁଛନ୍ତି ଯେ କି ଆମର ପିଲାମାନଙ୍କର ଓଡ଼ିଶାର ଶିକ୍ଷାର ବିକାଶ ଏବଂ ଶିକ୍ଷାର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଗୁଣାତ୍ମକ ଶିକ୍ଷା, ପିଲାମାନେ ଅଧିକରୁ ଅଧିକ ଶିକ୍ଷା କିପରି ଲାଭ କରିପାରିବେ, ସେଇ ଅନୁସାରେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି।
ଅଧିକରୁ ଅଧିକ ଶିକ୍ଷା ଲାଭ ଚକ୍କରରେ ପିଲାମାନେ ଯେତେବେଳେ ଡ୍ରପ୍ ଆଉଟ୍ ହେଇକି ଘରେ ରହିଯିବେ, ସେମାନଙ୍କର ଅଭିଭାବକମାନେ ସ୍କୁଲକୁ ଛାଡ଼ିବେ ନାହିଁ। ସେ ପିଲାଙ୍କ ପାଖକୁ ଯାଇକି ସରକାରଙ୍କ କୌଣସି କର୍ମଚାରୀ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ପଢେଇବେ କି?
ସଚେତନ ଅଛନ୍ତି। ଆପଣଙ୍କ ଯେଉଁ ଡ୍ରପିଂ ଯେଉଁ ରହୁଥିଲା ପିଲାମାନଙ୍କର, ସେ ସଂଖ୍ୟା ଧୀରେ ଧୀରେ କମୁଛି ଏବଂ ପ୍ରତ୍ୟେକ ସ୍ତରରେ ଗାଁ ଗହଳିରେ ଦୁର୍ଗମ ଅଞ୍ଚଳ, ମୁଁ ନିଜେ ଯାଇଛି କୋରାପୁଟ ମାଲକାନଗିରିଠୁ ଆରମ୍ଭ କରି ମୟୂରଭଞ୍ଜ ଦୁର୍ଗମ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଏବଂ ଆଦିବାସୀ ଜନଜାତି ଏବଂ ବିଭିନ୍ନ ପାହାଡ଼ିଆ ଅଞ୍ଚଳର ବାସିନ୍ଦାମାନଙ୍କ ପାଇଁ ଶିକ୍ଷାର ପାଇଁ ଯାହା ଯାହା ସରକାର କରିଛନ୍ତି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଏବଂ ଗୋଟିଏ କଥା, ପିଲାମାନଙ୍କର ଡ୍ରପିଂ ହାରଟା ଧୀରେ ଧୀରେ କମିବାରେ ଲାଗିଛି। ପିଲାମାନେ ଆଗରୁ ଯେଉଁ ପରିମାଣରେ ଆପଣ 2000 ମସିହାର ପୂର୍ବକୁ ଯାଆନ୍ତୁ ଯାହା ଥିଲା ସେଇ ଅନୁସାରେ ପିଲାମାନଙ୍କର ସ୍କୁଲକୁ ଯିବା ପାଇଁ ସରକାର ସ୍କୁଲ ପାଇଁ ମଧ୍ୟ ଅନେକ ଯୋଜନା କରୁଛନ୍ତି। ପିଲାମାନେ ସ୍କୁଲକୁ ଆସିବେ, ପାଠ ପଢ଼ିବେ, ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି ଏବଂ ସେ ଯୋଜନା ପିଲାମାନେ ଉପକୃତ ହେଉଛନ୍ତି ଏବଂ ପିଲାମାନେ ସ୍କୁଲକୁ ଆସିବା ପାଇଁ ଏବଂ ଅଭିଭାବକମାନେ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ ସେମାନେ ମନସ୍ଥ କରୁଛନ୍ତି ଏବଂ ବହୁତ ଭଲ ଭାବରେ ପିଲାମାନେ ମଧ୍ୟ ପାଠ ପଢୁଛନ୍ତି।
ଯେଉଁ ସବୁ ଯୋଜନା କଥା ଆପଣ କହୁଛନ୍ତି ଦୁର୍ଗା ପ୍ରସାଦ ବାବୁ, ବର୍ତ୍ତମାନ ସେ ସବୁ ଯୋଜନାର ସୁଫଳ କେତେକାଂଶରେ ମିଳୁଛି କିମ୍ବା ସୁଫଳ ବଦଳରେ କୁଫଳ ଭୋଗୁଛନ୍ତି ଛାତ୍ରଛାତ୍ରୀ? ବିଗତ ଦିନରେ ଯେଉଁ ଏଇ ନିଷ୍ପତ୍ତି ପରେ ଯେଉଁ ଅଭିଭାବକ ସଂଘ ମଧ୍ୟ ପ୍ରତିବାଦ କରୁଛି, ବହୁ ସ୍କୁଲର ଛାତ୍ରଛାତ୍ରୀ ଅଭିଭାବକ ମାନେ ମଧ୍ୟ କାର୍ଯ୍ୟାଳୟ ଆଗରେ, ସବୁ ସରକାରୀ କାର୍ଯ୍ୟାଳୟ ଆଗରେ ବସି ଧାରଣା ଦେଲେଣି। ତ ଇଏ ସବୁ କଣ ଆମେ ବାସ୍ତବ ରୂପ ଦେଖୁଛେ ତ?
କେଉଁଠି ନିଶ୍ଚିତ ଭାବରେ ଆମର ଯେତେ ବ୍ୟବସ୍ଥାଟାକୁ ଆହୁରି ଭଲ ଭାବରେ କରିବାକୁ ଚେଷ୍ଟା କରାଯାଉଛି। ଯଦି କେଉଁ କେଉଁ ଜାଗାରେ କେଉଁ ସ୍କୁଲରେ ବା ସେଇ ଯେଉଁ ସ୍କୁଲର କର୍ମଚାରୀ ବା ଇଏମାନଙ୍କ ମଧ୍ୟରେ କେଉଁଠି ଅବହେଳା ହେଉଛି, ତାକୁ ମଧ୍ୟ ସରକାର ତାକୁ ସଂଶୋଧନ କରୁଛନ୍ତି ଏବଂ ସମସ୍ୟାକୁ ସାଙ୍ଗେ ସାଙ୍ଗେ ସମାଧାନ କରିବା ପାଇଁ ଉପଯୁକ୍ତ ପଦକ୍ଷେପ ମଧ୍ୟ ନେଉଛନ୍ତି। ତ ଗୋଟିଏ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ଏବେ ଆମର ବର୍ତ୍ତମାନ ଲିଟରେସି ହାର ହେଉଛି 72.7 ଓଡ଼ିଶାର ଲିଟରେସି ପରସେଣ୍ଟେଜ। ଆପଣଙ୍କର 2000 ମସିହା ଥିଲା 64.83%। ଆପଣ ସେଇଠୁ ଅନୁମାନ କରୁଥିବେ। ଏବଂ ଆପଣ ଗୋଟିଏ କଥା, ଅନ୍ୟ ରାଜ୍ୟମାନେ ଯେତେ ଅଛନ୍ତି ସେ ରାଜ୍ୟର ସରକାର ବିଭିନ୍ନ ଦଳର ସରକାର ଅଛନ୍ତି, ସେ ରାଜ୍ୟର ଶିକ୍ଷାର ମାନ ଓଡ଼ିଶାର ଶିକ୍ଷା, ଆଜି ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଖାଲି ପ୍ରାଇମେରୀ ଆଉ ହାଇସ୍କୁଲ ଲେଭେଲ ନୁହଁ, ଆଜି ଇଞ୍ଜିନିୟରିଂ କ୍ଷେତ୍ରରେ ହେଉ, IT କ୍ଷେତ୍ରରେ ହେଉ, ଆଜି ଗୋଟେ ଏଜୁକେସନ୍ ହବ୍ ହେଇଛି। ଆଜି ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଶିକ୍ଷା କରିବା ପାଇଁ ଏଠି ଓଡ଼ିଶାକୁ ଆସୁଛନ୍ତି।
ଠିକ ଅଛି ଦୁର୍ଗା ପ୍ରସାଦ ବାବୁ, ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବା ସମୟ ମଧ୍ୟ ଆମ ହାତରେ ଅଛି, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି।
କାହିଁକି ନା
ବିରତି ପରେ ପୁଣି ଥରେ ଫେରିବା ପ୍ରାଇମ୍ ଡିବେଟକୁ।
ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆଗକୁ ନେବା। ବିଜେଡି ମୁଖପାତ୍ର ଦୁର୍ଗା ପ୍ରସାଦ ସାମନ୍ତରାୟ ଅଛନ୍ତି, ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି ଏବଂ ଅନ୍ୟପକ୍ଷରେ ଅଛନ୍ତି କଂଗ୍ରେସ ମୁଖପାତ୍ର ରଜନୀ କୁମାର ମହାନ୍ତି। ରଜନୀ ବାବୁ, ଯେଉଁ କଥା ଆପଣ ଯୁକ୍ତି ଦର୍ଶାଉଥିଲେ ଏବଂ ବିରୋଧୀ ଦଳ ହିସାବରେ ଆପଣ ନିଶ୍ଚିତ ଭାବରେ ଅଭିଯୋଗ କରିପାରିବେ ଏବଂ କିନ୍ତୁ ଦଳରେ ଯେମିତି, କ୍ଷମା କରିବେ, ଗୃହରେ ଯେମିତି ତୁମ୍ବି ତୋଫାନ ବର୍ତ୍ତମାନ ଦେଖିବାକୁ ମିଳୁଛି, ଆଜି ଗୋଟେ ଦିନରେ 8 8 ଥର ଗୃହକୁ ମଧ୍ୟ ମୁଲତବୀ କରାଯାଇଛି। ଗୋଟିଏ ପ୍ରସଙ୍ଗର ସମାଧାନ ପାଇଁ, ନିଷ୍ପତ୍ତି ପାଇଁ, ନିର୍ଦ୍ଦିଷ୍ଟ ରୁଲିଂ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଦାବି ରଖିଥିଲେ ବିରୋଧୀ ଦଳ। ଏ ନେଇକି କେବଳ ଗୋଟିଏ ପ୍ରସଙ୍ଗକୁ ରାଜନୀତିକରଣ କରାଯାଉନି ତ?
ପ୍ରଥମ କଥା, ଆପଣ ଭାବୁଛନ୍ତି କି ଓଡ଼ିଶାର ଭବିଷ୍ୟତ, ଓଡ଼ିଶାକୁ ସଶକ୍ତ କରିବା, ଓଡ଼ିଶାର ମାନବ ସମ୍ପଦକୁ ବିକାଶ କରିବାରେ ଯଦି ରାଜନୀତିକରଣ କରାଯାଉଛି, ତାହେଲେ କରାଯିବା ଉଚିତ। ରାଜନୀତିର ସଂଜ୍ଞା ଆପଣଙ୍କ ପାଇଁ କ'ଣ, ମୁଁ ତାହା ଜାଣେ ନାହିଁ। ରାଜନୀତି କରାଯାଏ ରାଜ୍ୟର ନୀତି ନିର୍ଦ୍ଧାରଣ କରିବା ପାଇଁ, ରାଜନୀତି କରାଯାଏ ରାଜ୍ୟକୁ ଆଗକୁ ନେବା ପାଇଁ। ରାଜ୍ୟକୁ କିଏ ଆଗକୁ ନେବ? ରାଜ୍ୟକୁ କିଏ ଆଗକୁ ନେବ? ଏ ରାଜ୍ୟର ଯୁବକ ଯୁବତୀମାନେ। ଯଦି ରାଜ୍ୟର ଯୁବକ ଯୁବତୀମାନଙ୍କୁ ପ୍ରାଥମିକ ଶିକ୍ଷାରୁ ଏ ସରକାର ବଞ୍ଚିତ କରୁଛନ୍ତି, 21 ବର୍ଷର ସରକାର, ଏ ନବୀନ ବାବୁ କହୁଛନ୍ତି ସାରା ଓଡ଼ିଶା ମୋ ପରିବାର, କିନ୍ତୁ ଗରିବ ଆଦିବାସୀ ହରିଜନଙ୍କର ପିଲାମାନେ ବା ସାଧାରଣ ବର୍ଗର ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲଟିଏକୁ ଆଜି ମର୍ଜ କରୁଛନ୍ତି, ତାହେଲେ କାହିଁକି? ଏହାର ଏକମାତ୍ର କାରଣ ରାଜ୍ୟ ସରକାରଙ୍କ ପାଖରେ ଅର୍ଥର ଘୋର ଅଭାବ। 20 ବର୍ଷ ଭିତରେ ଏ ରାଜ୍ୟ ସରକାର ଶିକ୍ଷକ ନିଯୁକ୍ତି କରିନାହାନ୍ତି, ଖାଲି ପ୍ରାଇମେରୀ ସ୍କୁଲ ନୁହେଁ। ଏ ଉଚ୍ଚଶିକ୍ଷା ମନ୍ତ୍ରୀ ଉତ୍କଳ ବିଶ୍ୱବିଦ୍ୟାଳୟ ଯାଇ ପେଣ୍ଡେଲରେ ନାଚନ୍ତି, କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟ ଯୋଉଠୁ ସେ MA pass କରିଛନ୍ତି, ସେଠି ଶିକ୍ଷକ ନାହାନ୍ତି ବୋଲି ତାଙ୍କୁ ଜଣାଅଛି, କିନ୍ତୁ ଗୋଟିଏ ଶିକ୍ଷକ ନିଯୁକ୍ତି କରିବା ପାଇଁ ସରକାର କେବେ ଚେଷ୍ଟା କରିନି। ଆଜି ଆପଣଙ୍କ ପାଖରେ ବିଜେପି କଲେଜ, ଆପଣ ଥରେ ବୁଲି ଆସନ୍ତୁ, ସାଇନ୍ସ ବ୍ଲକର କେତେ ଟିଚର ଭେକେଣ୍ଟ ଅଛନ୍ତି, ଆର୍ଟ୍ସର କେତେ ଅଛନ୍ତି, କମର୍ସର କେତେ ଅଛନ୍ତି, କୋଉମାନଙ୍କୁ ନେଇକି କଲେଜ ଚାଲିଛି। ବିଜେପି କଲେଜର ପାଠ ପଢ଼ିବା ପାଇଁ ଗୋଟେ ସ୍ୱପ୍ନ ଥିଲା ଏବଂ ଗର୍ବ ଥିଲା। ଆଜି ରେଭେନ୍ସା ସେଇଭଳି ସାରା ରାଜ୍ୟରେ ପ୍ରତ୍ୟେକ ସ୍କୁଲ, କଲେଜ, ୟୁନିଭର୍ସିଟିର ଶିକ୍ଷକ ନିଯୁକ୍ତି ନାହିଁ। ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଓଡ଼ିଶାର SC ST ପିଲାଙ୍କର ଡ୍ରପ୍ ଆଉଟ୍ ରେଟ୍ ଆଜି ମଧ୍ୟ କୋରାପୁଟର 61.02% ଏବଂ ଖୋଦ ନବୀନ ବାବୁ ଯୋଉ ଜିଲ୍ଲାକୁ ଦେଖିବେ ବୋଲି କହିଲେ ଏଇ ଉପନିର୍ବାଚନରେ, ଯୋଉ ଆପଣଙ୍କର କହିଲେ ଜଗତସିଂହପୁର ଜିଲ୍ଲା, ସେଠି ମଧ୍ୟ SC ମାନଙ୍କର drop out rate is very high। ଇଏ କଥା କହୁଥିଲେ ବିଜୁ ଜନତା ଦଳର ପ୍ରବକ୍ତା ଯେ ଆଜି ଲିଟରେସି ରେଟ୍ କେତେ, 2000 ମସିହାରେ କେତେ ଥିଲା, 2021ରେ କେତେ ଅଛି। 2000 ମସିହାରେ ଇନଷ୍ଟିଚ୍ୟୁସନ, ଆଜିର ଇନଷ୍ଟିଚ୍ୟୁସନ, ସେତେବେଳର ଆର୍ନିଂ କାପାସିଟି, ମାର୍କେଟ ଲିବରାଲାଇଜେସନ ହେଲା, ତା ଦ୍ୱାରା ସାଧାରଣ ଲୋକମାନେ କେତେ ରୋଜଗାର ଅଧିକ କଲେ ଏବଂ ପ୍ରାଇଭେଟ ଏଜୁକେସନ ଇନଷ୍ଟିଚ୍ୟୁସନର ଆଜି କଣ୍ଟ୍ରିବ୍ୟୁସନ କେତେ। ଏ ଲିଟରେସି କିଏ ଶିକ୍ଷା ଦେବା କଥା? ଶିକ୍ଷା ଅଧିକାର କାହାର? ମୋର। ଆର୍ଟିକଲ 21 କ'ଣ କାହାର ଦାୟିତ୍ୱ ଦେଇଛି? ସରକାରଙ୍କର। ଏ ରାଜ୍ୟ ସରକାର ଯଦି ପ୍ରାଇଭେଟ ସ୍କୁଲ ମାଳ ମାଳ ହୋଇପାରୁଛି, ସରକାରୀ ସ୍କୁଲ ବନ୍ଦ କାହିଁକି ହେଉଛି? ତାର କାରଣ ହେଲା ସରକାରଙ୍କର ଉଦାସୀନତା, ନବୀନ ବାବୁଙ୍କର କୁମ୍ଭୀର କାନ୍ଦଣା। ନବୀନ ବାବୁ ଏ ରାଜ୍ୟକୁ ଶ୍ରୀହୀନ କରିସାରିଛନ୍ତି, ଖାଲି ଶିକ୍ଷା କ୍ଷେତ୍ରରେ ନୁହେଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ। ଆଜି ଯଦି ସ୍କୁଲଟିଏ ରହିବ, ତାହେଲେ ସେ 14 ବର୍ଷ ପର୍ଯ୍ୟନ୍ତ ବାଳକ ବାଳିକା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ପାଇବା ତାର ମୌଳିକ ଅଧିକାର। ଏ କଥା ମୁଁ ବାରମ୍ବାର ଆପଣଙ୍କୁ କହିଛି। ଶିକ୍ଷା ଅଧିକାର ନିୟମ ଅନୁସାରେ କୁହାଯାଉଛି, ପ୍ରତ୍ୟେକ ପିଲାକୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତର ଫ୍ରିଲି ପାଠ ପଢ଼ାଯିବ ଏବଂ ସେ ବିଦ୍ୟାଳୟଟି ତା ଘରଠାରୁ 1 କିଲୋମିଟର ଭିତରେ ରହିବ। ତେଣୁ ଏ ସରକାର କିଭଳି ଭାବରେ ମୋର ସାମ୍ବିଧାନିକ ଅଧିକାରକୁ ଭଙ୍ଗ କରିବା ପାଇଁ ସାହସ କରୁଛି? ଏ ସରକାର କେବଳ ସାହସ କରିପାରେ ଯେଉଁ ସରକାରଟି ଶୈତାନ ସରକାର। ତେଣୁ ନବୀନ ବାବୁଙ୍କ ସରକାର ଓଡ଼ିଶାର ଲୋକଙ୍କ ପାଇଁ ଉତ୍ତରଦାୟିତ୍ୱ ଅଛି କି ନାହିଁ, ନା କେବଳ ଟଙ୍କା ଦେଇ ଭୋଟ କିଣି ଏବଂ ଏକ ନମ୍ବର ମୁଖ୍ୟମନ୍ତ୍ରୀ କହିବାର କଥା? ବାରମ୍ବାର କେତେ ଗୁଡ଼ିଏ ତଥ୍ୟ ଦେଉଥିଲେ। ଆଜି ଓଡ଼ିଶା ବୋଧହୁଏ ଭାରତବର୍ଷର ଯେଉଁ ଲିଟରେସି ଅଛି, ଲିଟରେସି ଷ୍ଟେଟ୍ ଯେଉଁ ଷ୍ଟେଟ୍ ମାନଙ୍କର ଗ୍ରୋ ହେଇଛି, ଯଦି 2000 2021ର ଡାଟା ଦେଖିବା, ଆମେ ବହୁତ ପଛରେ। ଆମେ ବିହାରର ଟିକେ ଉପରକୁ ଅଛୁ, ଆମର ସ୍ଥାନ ବହୁତ ତଳକୁ ଖସିଛି। ଏ ତଥ୍ୟ ଭାରତୀୟ ବିଜୁ ଜନତା ଦଳର ପ୍ରବକ୍ତାଙ୍କ ପାଖରେ ନାହିଁ। କାହିଁକି ନାହିଁ? ନା ଇଏ ଦିନରେ ସ୍ୱପ୍ନ ବିକନ୍ତି, ରାତିରେ ଓଡ଼ିଶାକୁ ଲୁଟନ୍ତି।
ଠିକ ଅଛି।
ତେଣୁ ଏମାନେ କେବଳ ପ୍ରତାରଣା କରିବାର ଏକ ଦଳ।
ଆଚ୍ଛା ଦୁର୍ଗା ପ୍ରସାଦ ବାବୁ, ଯେଉଁ ଅଭିଯୋଗ ବର୍ତ୍ତମାନ ଆସୁଛି, ଆଉ ଗୋଟିଏ କଥା ଆସୁଛି କି କଂଗ୍ରେସ ମଧ୍ୟ ଏ ଅଭିଯୋଗ ପୂର୍ବରୁ ମଧ୍ୟ କରିଥିଲା ଯେ ସରକାରୀ ସ୍କୁଲ ବନ୍ଦ କରାଯାଉଛି କେବଳ ଘରୋଇ ସ୍କୁଲକୁ ପ୍ରଶ୍ରୟ ଦେବା ପାଇଁ, ଘରୋଇ ସ୍କୁଲକୁ ସିମ୍ପାଥି ଦେବା ପାଇଁ। ଏଇଟା କେତେ ଦୂର ଠିକ?
ପ୍ରଥମ କଥା ହେଲା, ଆପଣ କୁହନ୍ତୁ, ଘରୋଇ ସ୍କୁଲର ଏମାନେ ଏଇ କୋଭିଡ-19 ପଇସା ଜବରଦସ୍ତି ଆଦାୟ କଲେ, ଏ ସରକାରଙ୍କର ଦାନ୍ତ ନାହିଁ ତାଙ୍କୁ ପଦୁଟିଏ ଲେଖିବା ପାଇଁ।
ରଜନୀ ବାବୁ, ଟିକେ ଟିକେ ରୋକିବାକୁ ଚାହିଁବି। ଆପଣ ଯୋଉ ପ୍ରଶ୍ନ କଲେ, ଦୁର୍ଗା ପ୍ରସାଦ ବାବୁ ତାର ଉତ୍ତର ଦେବେ। ମୁଁ ପ୍ରଶ୍ନ କରୁଛି ଦୁର୍ଗା ପ୍ରସାଦ ବାବୁଙ୍କୁ, ଟିକେ ରୁହନ୍ତୁ ରଜନୀ ବାବୁ। ଦୁର୍ଗା ପ୍ରସାଦ ବାବୁ, ଟିକେ କୁହନ୍ତୁ, କଂଗ୍ରେସର ଯୋଉ ଅଭିଯୋଗ, ସରକାରୀ ସ୍କୁଲ ବନ୍ଦ କରିବା ପଛରେ ଘରୋଇ ସ୍କୁଲକୁ ପ୍ରଶ୍ରୟ ଦେବା ଗୋଟେ ଲକ୍ଷ୍ୟ ରହୁଛି ରାଜ୍ୟ ସରକାରଙ୍କର।
ମୁଁ କଂଗ୍ରେସ ଦଳର ଭାଇ ବସିଛନ୍ତି, ଯେଉଁ ଟାଇପ୍ର ସେ ଆକ୍ଷେପ କରି କହୁଛନ୍ତି, ସେ ସେଇଭଳି ଆକ୍ଷେପ କରିକି କହୁଥିବା ଯୋଗୁଁ ବାରମ୍ବାର ଏବଂ ତାଙ୍କ ଦଳ ଏବଂ ନେତୃତ୍ୱବୃନ୍ଦମାନେ ମଧ୍ୟ ଦିନକୁ ଦିନ ତଳକୁ ଯାଉଛନ୍ତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ କରିଛନ୍ତି, କାର୍ଯ୍ୟ କରିଆସୁଛନ୍ତି, ସେଇଥିପାଇଁ 5 ଥର ସରକାରକୁ ଆମେ ଆସିଛୁ। ଲୋକମାନଙ୍କର ଆସ୍ଥା ବିଶ୍ୱାସ ଆମ ଉପରେ ଅଛି, ସରକାରଙ୍କ ଉପରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ମଧ୍ୟ ବଢ଼ିଛି। ଏଇଭଳି ଭାବରେ ପ୍ରଶ୍ନ କରିଥିବା ଯୋଗୁଁ ଆଜି ସେମାନଙ୍କ ଦଳ ଏବଂ ସେମାନଙ୍କର ନେତାମାନଙ୍କୁ ଆଜି ଜନତା, ଜନସାଧାରଣ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆଜି ଆପଣଙ୍କର ଆଲୋଚନା ପ୍ରସଙ୍ଗରେ, ଆଜି ଆଲୋଚନା ପ୍ରସଙ୍ଗରେ ଗୋଟିଏ କଥା ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାର ଓଡ଼ିଶାର ଗୁଣାତ୍ମକ ଶିକ୍ଷା ପାଇଁ, ଓଡ଼ିଶାର ଶିକ୍ଷାର ଭିତ୍ତିପ୍ରସ୍ତର ପାଇଁ, ଓଡ଼ିଶାର ଶିକ୍ଷାର ପିଲାମାନେ ଅଧିକରୁ ଅଧିକ ଜ୍ଞାନ ଆହରଣ କରିବା ପାଇଁ, ସେଇଥିପାଇଁ ଆଜି ଓଡ଼ିଶା ଭାରତବର୍ଷରେ ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହେଉ କି ଅନ୍ୟ କ୍ଷେତ୍ରରେ ହେଉ ମଧ୍ୟ ଓଡ଼ିଶାର ଗୋଟେ ସ୍ଥାନ, ସ୍ୱତନ୍ତ୍ର ସ୍ଥାନ ଅଛି। ଏବଂ ଆଜି ଓଡ଼ିଶା ଭାରତବର୍ଷରେ ଗୋଟେ ଏଜୁକେସନାଲ ହବ୍ ହେଇଛି। ଆଜି ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଛନ୍ତି ପିଲାମାନେ ପାଠ ପଢ଼ିବା ପାଇଁ। ଆପଣ ଯେଉଁ ପ୍ରସଙ୍ଗ ରଖିଲେ, ଇଏ ଗୋଟେ
ଦୟାକରି ବିଜେଡିର ମୁଖପାତ୍ର କହିବେ କି ଭୁବନେଶ୍ୱରରେ ଓଡ଼ିଶା ସରକାର କେତୋଟି ଟେକ୍ନିକାଲ ଇନଷ୍ଟିଟ୍ୟୁସନ ନିଜେ କରିଛନ୍ତି?
ମିନିଟ୍, ଆପଣ କ'ଣ ଅଧା ସମୟ କହିବେ? ଗୋଟେ ମିନିଟ୍, ଆପଣ ଯୋଉ ଆପଣ କଥା କହୁଛି, ଚୁପ୍ ରୁହନ୍ତୁ।
କେତୋଟି
ମୁଁ କଥା କହିବା ସମୟରେ ଆପଣ ଚୁପ୍ ରୁହନ୍ତୁ।
ନଲେଜ ବେସ୍ଡ ୟୁନିଭର୍ସିଟି କରିଛନ୍ତି, ଲାଇକ୍ ଜେଏନୟୁଡି ପରି କରିପାରିଛନ୍ତି କି?
ଆପଣ କହିଲା ଟାଇମରେ ମୁଁ କହୁଛି କି? ଆପଣ ମୁଁ କହିଲା ଟାଇମରେ କହୁଛି କି?
ବରଞ୍ଚ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଭଙ୍ଗୁର କରିଦେଇଛନ୍ତି।
80 ଦଶକରୁ 90 ଦଶକ 10 ବର୍ଷ ଯେତେବେଳେ କଂଗ୍ରେସ ସରକାର ଥିଲା, 95ରୁ 2000 ମସିହା କଂଗ୍ରେସ ସରକାର ଥିଲା, ସେ ସମୟରେ ଏଜୁକେସନର ସିଷ୍ଟମ ଓଡ଼ିଶାରେ କ'ଣ ଥିଲା?
ଆପଣ ତାମାନେ କହିବା ପାଇଁ ଚାହୁଁଛନ୍ତି 2000 ପାଖରୁ ସବୁ କିଛି ହେଇଛି, 2000 ପୂର୍ବରୁ କିଛି ନଥିଲା।
ଆପଣଙ୍କୁ ମୁଁ ଯେତେବେଳେ କଥା କହୁଛି, ଆପଣ ସେତେବେଳେ ସେ କଥାର ଉତ୍ତର ଦିଅନ୍ତୁ।
ତାହେଲେ ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ହେଇଥିଲା?
ଆପଣଙ୍କୁ ଗୋଟିଏ ମୁଁ କହିବା ସମୟରେ ଶୁଣନ୍ତୁ, ଭାରତ ବର୍ଷରେ ସ୍ୱାଧୀନତା ପରେ ଓଡ଼ିଶା ଆଜି ପର୍ଯ୍ୟନ୍ତ ଯଦି ଅବହେଳା ହେଇଛି, ସେଥିପାଇଁ ଆପଣଙ୍କର ସେତେବେଳର କଂଗ୍ରେସ ସରକାର ଉତ୍ତରଦାୟୀ।
ରେଭେନ୍ସା କେବେ ହେଇଥିଲା? ବିଜେପି କଲେଜ କେବେ ହେଇଥିଲା? ଡିଡି କଲେଜ କେବେ ହେଇଥିଲା? ଖଲିକୋଟ ୟୁନିଭର୍ସିଟି କେବେ ହେଇଥିଲା? କିଏ କରିଥିଲା? ଆଜି ଦୟାକରି ମାନ୍ୟବର ଓଡ଼ିଶା ଶୁଣନ୍ତୁ ଆଜ୍ଞା, ଆପଣ କଣ କହିବେ ଆପଣଙ୍କ କଥାକୁ ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ
ଠିକ ଅଛି, ଦୁର୍ଗା ପ୍ରସାଦ ବାବୁ ଏବଂ ରଜନୀ ବାବୁ, ଯୁକ୍ତି ତର୍କ ତ ଆମେ ଗୃହରେ ବି ଶୁଣୁଛୁ, ବର୍ତ୍ତମାନ ବି ସେଇ ନେଇକି ବିବାଦ ଜାରି ରହିଛି। ଆଚ୍ଛା ବିରଞ୍ଚି ବାବୁ, ଆପଣଙ୍କର କଣ ମତ ରହୁଛି? ବର୍ତ୍ତମାନ ଯୋଉ ସର୍ବଦଳୀୟ ବୈଠକ ଆସନ୍ତାକାଲି ହେବାର ଅଛି, ରବିବାର ଆଲୋଚନା ନେଇକି କୁହାଯାଉଛି ତିନି ଦଳ ବର୍ତ୍ତମାନ ମତ ରଖିବେ ଏବଂ କିଛି ନିଷ୍କର୍ଷ ବାହାରିବ, ଆପଣଙ୍କ ଲାଗୁଛି ଏବଂ ଆପଣଙ୍କ ଦଳର ଷ୍ଟାଣ୍ଡ କଣ ରହିବ?
21 ବର୍ଷ ଭିତରେ ଗୋଟାଏ ଟେକ୍ନିକାଲ ଇନଷ୍ଟିଚ୍ୟୁଟର ନାଁ କୁହନ୍ତୁ, ଗୋଟାଏ ଟେକ୍ନିକାଲ ନବୀନ ବାବୁଙ୍କୁ ପଚାରନ୍ତୁ, ନବୀନ ବାବୁ ଯଦି କହିପାରିବେ ତାହେଲେ ମୁଁ ରାଜନୀତି ଛାଡ଼ିଦେବି।
ଟିକେ ରଖିବାକୁ ଚାହିଁବି ରଜନୀ ବାବୁ ଏବଂ ଦୁର୍ଗା ପ୍ରସାଦ ବାବୁ, ଆପଣ ଦୁଇ ଜଣଙ୍କୁ।
ଦଳର ଅବସ୍ଥା କୋଉଠି ଅଛି?
ଆଜ୍ଞା, ଆପଣ କାହିଁ କହିବେ?
ଆପଣ ଜନସାଧାରଣଠୁ ପ୍ରତ୍ୟାଖ୍ୟାନ ହେଇଛନ୍ତି।
ନବୀନ ବାବୁଙ୍କୁ ପଚାରନ୍ତୁ, ନବୀନ ବାବୁ କହିପାରିବେନି।
ଆଜି ଓଡ଼ିଶାରେ ପ୍ରତ୍ୟେକ ଶିକ୍ଷା କ୍ଷେତ୍ରରେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ
ଆଜ୍ଞା ଶୁଣନ୍ତୁ, ନବୀନ ବାବୁ କହିପାରିବେ ନାହିଁ। ଆପଣଙ୍କର ଶିକ୍ଷା ମନ୍ତ୍ରୀ କଣ
ଦୁର୍ଗା ପ୍ରସାଦ ବାବୁ
ଯେଉଁଭଳି ଭାବରେ
କହୁଛନ୍ତି?
ଏବଂ ରଜନୀ ବାବୁ, ଟିକେ ଆପଣ ରୁହନ୍ତୁ ଏବଂ ମତ ମୁଁ ପଚାରୁଛି ବର୍ତ୍ତମାନ ବିରଞ୍ଚି ବାବୁ, ଆପଣ ଆପଣଙ୍କର ମତ ରଖନ୍ତୁ, ଆପଣଙ୍କର ଦଳର କଣ ଷ୍ଟାଣ୍ଡ ରହିବ?
ଦୃଢ଼ କାର୍ଯ୍ୟ କରିଛନ୍ତି, ଭାରତ ବର୍ଷର ଇତିହାସ।
ନାଇଁ, ଦେଖନ୍ତୁ, କଥା ହେଉଛି ଆମେ ଯଦି ଦେଖିବା ତାହେଲେ ୟୁନେସ୍କୋର ଗତ ବର୍ଷର ରିପୋର୍ଟ ଅନୁସାରେ ଭାରତ ଏବଂ ଆଫ୍ରିକା ଦେଶ ପରିପ୍ରେକ୍ଷୀରେ କହିଥିଲା, ଯଦି ବିଦ୍ୟାଳୟ ବନ୍ଦ କରାଯିବ ତାହେଲେ ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ଦୃଷ୍ଟିରୁ ଗରିବ ଛାତ୍ରଛାତ୍ରୀଙ୍କ ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ। ଏକଥାକୁ ଆଜି ଓଡ଼ିଶା ସରକାର ବୁଝିବା ଅବସ୍ଥାରେ ନାହାନ୍ତି। ଆଉ ଗୋଟେ କଥାକୁ ଯଦି ଆମେ ଦେଖିବା, ଆଜି ମଧ୍ୟ ଶିକ୍ଷାର ଯେଉଁ ପ୍ରକାର ଅବ୍ୟବସ୍ଥା ଘଟୁଛି ସେଥିପାଇଁ ଏ ପ୍ରକାର ପରିସ୍ଥିତି ହେଇଛି। 2013 ମସିହାରେ ଏଇ ରାଜ୍ୟ ସରକାର ହାଇକୋର୍ଟରେ ଗୋଟେ କଥା କହିଥିଲେ, କାରଣ ମାନେ ରାଇଟ୍ ଟୁ ଏଜୁକେସନ୍ ବ୍ୟବସ୍ଥା ଅନୁସାରେ 75% ଅର୍ଥ କେନ୍ଦ୍ର ସରକାର ଦେଉଛନ୍ତି ଏବଂ ସେ ଜାଗାରେ ସେ କହିଥିଲେ, ସତ୍ୟପାଠ କରିକିରି ଆସିଥିଲେ ଯେ 2013 ଡିସେମ୍ବର ସୁଦ୍ଧା ଆମେ ସମସ୍ତ ପ୍ରକାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ବିଦ୍ୟାଳୟମାନଙ୍କର ଠିକଠାକ ଭାବରେ କରିବୁ। କିନ୍ତୁ 2020 ମସିହା ହେଇଗଲା ପରେ ମଧ୍ୟ ସେ କଥା ଆଜି କରିନାହୁଁ।
ହାତରେ ଅଧିକ ସମୟ ନାହିଁ ବିରଞ୍ଚି ବାବୁ, ବର୍ତ୍ତମାନ ଆମେ ସମାପ୍ତ କରିବା। ହାତରେ ଅଧିକ ସମୟ ନାହିଁ, ସମୟ ଅନୁମତି ଦେଉନି ଆଲୋଚନାକୁ ଅଧିକ ସମୟ ନେବା ପାଇଁ।
ତେଣୁ ନିଶ୍ଚିତ।
କିନ୍ତୁ ଗୋଟେ କଥା ଆମେ ଆଶା ରଖିପାରିବା କି ଯେଉଁ ସର୍ବଦଳୀୟ ବୈଠକ ଆସନ୍ତାକାଲି ହେବାର ଅଛି ସେଥିରେ ଗୋଟେ ନିଷ୍କର୍ଷ ବାହାରୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରସଙ୍ଗ ସରଗରମ କରିଛି ଗୃହକୁ, ସେ ପ୍ରସଙ୍ଗର ଗୋଟେ ସମାଧାନ ହେଉ। ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ବାବୁ, ବିରଞ୍ଚି ବାବୁ ଏବଂ ରଜନୀ ବାବୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ପ୍ରାଇମ୍ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।